ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ହୋଇଥିବା ଦୁର୍ନୀତି ନେଇ ଅସନ୍ତୋଷ। ଟଙ୍କା ଦେଇ ଚାକିରି କରିଥିବା ବ୍ୟକ୍ତିମାନଙ୍କ ଯୋଗ୍ୟତା ଉପରେ ପ୍ରଶ୍ନବାଚୀ। ସି.ବି.ଆଇ. ତଦନ୍ତ ନେଇ ଦାବି। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ବିଜେଡି ଶାସିତ ରାଜ୍ୟ ସରକାରଙ୍କ ଦୁର୍ନୀତି, ଅତ୍ୟାଚାର ଓ ଲୁଣ୍ଠନ ଦିନକୁ ଦିନ ରାଜ୍ୟରେ ବଢ଼ି ଚାଲିଛି, ଯାହାଦ୍ୱାରା ଓଡ଼ିଶାବାସୀ ଅଣନିଶ୍ୱାସୀ ହୋଇଗଲେଣି। ବର୍ତ୍ତମାନ ରାଜ୍ୟରେ ଶିକ୍ଷିତ ଯୁବକ ଓ ଛାତ୍ରମାନେ ଚାକିରି ପାଉନଥିବା ବେଳେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ଅସାଧୁ କାରବାର ଚାଲିଛି। ଯୋଗ୍ୟତା ନଥାଇ ଟଙ୍କା ନେଇ ଚାକିରି ଦେବା ଘଟଣା ସମସ୍ତଙ୍କୁ ଆଚମ୍ବିତ ଓ ଦୁଃଖିତ କରିଛି। ଯଦି ଜଣେ କର୍ମଚାରୀଙ୍କ ପାଖରୁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଓ 900 ଜୀବନ ବୀମା ମିଳୁଥିବା ବେଳେ ଉପରିସ୍ଥ ଅଧିକାରୀମାନଙ୍କ ପାଖରେ କୋଟି କୋଟି ଟଙ୍କାର ଦୁର୍ନୀତିର ସୁରାକ ମିଳିବାର ଯଥେଷ୍ଟ ସମ୍ଭାବନା ଅଛି। ସେଥିପାଇଁ ଆଜି କେନ୍ଦୁଝର ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଶୁଭମ ରାଜଙ୍କ ନେତୃତ୍ୱରେ କଂଗ୍ରେସ ଭବନରୁ ଏକ ଶୋଭାଯାତ୍ରାରେ ଯାଇ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯିବା ସହିତ ଏହାର ସି.ବି.ଆଇ. ତଦନ୍ତ ଦାବି କରି ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ସୁଷମା ବିଲୁଙ୍ଗଙ୍କୁ ଏକ ଦାବିପତ୍ର ଦିଆଯାଇଥିଲା। ଏଥିରେ ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ମିଶ୍ର, ପୂର୍ବତନ ପିସିସି ସମ୍ପାଦକ ସଂଗ୍ରାମ ଦାସ, ଜିଲ୍ଲା ସୋସିଆଲ ମିଡିଆ ସଭାପତି ସୁଢଳ କୁମାର ସେଠୀ ପ୍ରମୁଖ ଯୋଗ ଦେଇଥିଲେ।
ଛାତ୍ର କଂଗ୍ରେସ ସଭାପତି। ଆମର ଯେଉଁ ଓଏସ୍ଏସ୍ସି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର, ସେମାନେ ଚାକିରି ଦେବା ଆଳରେ ଛାତ୍ରଛାତ୍ରୀମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ଲୁଟୁଛନ୍ତି। ଯଦି ଓଏସ୍ଏସ୍ସିର ଜଣେ ପିଅନ ପାଖରେ କୋଟି କୋଟି ଟଙ୍କା ସମ୍ପତ୍ତି ଠାବ ହେଉଛି ଏବଂ ହଜାର ହଜାର I card ଠାବ ହେଉଛି, ତାହେଲେ ଭାବନ୍ତୁ ବଡ଼ ବଡ଼ ଅଫିସରଙ୍କ ପାଖରେ କେତେ ଟଙ୍କା ଥିବ। ସେଥିପାଇଁ ଆଜି ଛାତ୍ରଛାତ୍ରୀମାନଙ୍କ ନ୍ୟାୟ ଦାବିରେ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି ଏବଂ ଆମେ ଆଜି ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ନିକଟରେ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିବୁ। ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ଦରକାର। ଯଦି ଆଗାମୀ ସମୟରେ ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ନ ମିଳେ, ତାହେଲେ ଛାତ୍ର କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଆଉ ଲଢ଼େଇ ଜୋର ଧରିବ। ଏଠାରେ ନବୀନ ପଟ୍ଟନାୟକଙ୍କର ଅଜାଣତରେ ଯଦି ହେଉଛି, ତାହେଲେ ନବୀନ ପଟ୍ଟନାୟକ ଗାଦି ଛାଡ଼ିଦେବା ଉଚିତ। ଆଉ ଯଦି ନବୀନ ପଟ୍ଟନାୟକର ଜାଣତରେ ହେଉଛି, ତାହେଲେ ଆମ ଦେଶରେ ତାଙ୍କଠାରୁ ଅପାରଗ ମୁଖ୍ୟମନ୍ତ୍ରୀ ଆଉ କେହି ନାହାନ୍ତି। ତେଣୁକରି ଆମେ ଏତିକି ଦାବି କରୁଛୁ, ଯଦି ନବୀନ ପଟ୍ଟନାୟକ, ଆମେ ରାଜ୍ୟପାଳଙ୍କ ନିକଟରେ ଦାବି କରୁଛୁ, ରାଜ୍ୟପାଳ ନିଜେ ଏହାର ତଦନ୍ତ ଆରମ୍ଭ କରନ୍ତୁ, ସି.ବି.ଆଇ. ତଦନ୍ତ ଦିଅନ୍ତୁ। ସି.ବି.ଆଇ. ତଦନ୍ତ ହେବା ଦ୍ୱାରା ଯେଉଁ ଯେଉଁ ବଡ଼ ଅଫିସର ବି ଏଥିରେ ଅଛନ୍ତି, ଆମେ ତ ଖାଲି
କେନ୍ଦୁଝରରୁ ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।